ଆସିଲେ, କଥା ଦେଲେ, ଆଉ ଗଲା ପରେ ସବୁ କଥା ପାଶୋରି ଗଲେ। ଯେତେବେଳେ ମୃତ୍ୟୁ ହୋଇଥିଲା, ସେତେବେଳେ ଘର ଲୋକକୁ ପ୍ରତିଶ୍ରୁତି ଦେଇଥିଲେ ସରକାରୀ ସାହାଯ୍ୟ ପାଇଁ। ହେଲେ ଯେତେବେଳେ ଦିନ ଗଡ଼ିଗଲା, ସେତେବେଳେ ସବୁ ପାଶୋରି ଗଲେ। ହଁ ଦର୍ଶକ ବନ୍ଧୁ, ମୃତ୍ୟୁକୁ 16 ମାସ ବିତିଗଲା, ହେଲେ ମିଳିଲାନି ସରକାରୀ ସହାୟତା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଓରାଳି ଗାଁରେ ଗତ 2024 ମସିହା ସେପ୍ଟେମ୍ବର ମାସ 24 ତାରିଖରେ ଘରର କାନ୍ଥ ଭାଙ୍ଗି ପଡ଼ିବାରୁ ଜଣେ 62 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ସେଦିନ ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଯୋଗୁଁ କାନ୍ଥଟି ଭିତର ପଟକୁ ଢଳି ରହିଥିଲା। ଦିନ 11ଟା ବେଳେ ବୃଦ୍ଧା ତରୁ ଜେନା ଘରେ ବସି ଖାଉଥିବା ସମୟରେ ହଠାତ୍ ମାଟି ଘରର କାନ୍ଥଟି ତାଙ୍କ ଉପରେ ଭାଙ୍ଗି ପଡ଼ିଥିଲା। ଫଳରେ କାନ୍ଥ ତଳେ ଚାପି ହୋଇ ଘଟଣାସ୍ଥଳରେ ଚାଲିଯାଇଥିଲା ବୃଦ୍ଧାଙ୍କର ଜୀବନ। ଏପଟେ ହାଟଡିହି ଦମକଳ ବାହିନୀ ପହଞ୍ଚି ମୃତା ବୃଦ୍ଧାଙ୍କୁ ଉଦ୍ଧାର କରିବା ସହିତ ନନ୍ଦୀପଦା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ପଠାଇ ତଦନ୍ତ କରିଥିଲେ। ଏପଟେ ଓରାଳି ଆର୍ଆଇ ସର୍କଲର ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ମଧ୍ୟ ଏହାର ନିରୀକ୍ଷଣ କରିଥିଲେ। ତରୁଙ୍କ ମୃତ୍ୟୁର 16 ମାସ ବିତିଥିଲେ ବି ତରୁଙ୍କ ପରିବାରକୁ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ ସରକାରୀ ସହାୟତା।
2024 ମସିହା ସେପ୍ଟେମ୍ବର ମାସ 24 ତାରିଖ ଦିନ ଯେଉଁ ଲଘୁଚାପ ଜନିତ ଯେଉଁ ଲଗାଣ ବର୍ଷା ହେଲା, ସେ ବର୍ଷାରେ ତାଙ୍କର କାନ୍ଥ ପଡ଼ିଗଲା। କାନ୍ଥ ପଡ଼ିଗଲା, ସେ କାନ୍ଥ ତଳେ ରହିଗଲେ। ଏମାନେ ବହୁତ ଚେଷ୍ଟା କଲେ, ତଥାପି ତାକୁ ବଞ୍ଚେଇ ପାରିଲେ ନାହିଁ। ଯେହେତୁ ସିଏ ଗରିବ ଲୋକ, ସେ ସରକାର ସହାୟତା ପାଇଁ କଲେକ୍ଟର, ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର ସମସ୍ତଙ୍କ ପାଖକୁ ଯାଇଛି।
ଆଚ୍ଛା, ସେଇ ଏକ୍ସପେକ୍ଟ କଲା ପରେ ପ୍ରଦୀପ ବହୁ କଲେକ୍ଟର, ବିଡ଼ିଓ, ସରପଞ୍ଚ, ତହସିଲଦାର ଦ୍ୱାରସ୍ଥ ହେଇ ହେଇ ଆଜି ପର୍ଯ୍ୟନ୍ତ କିଛି ସହାୟତା ସେ ପାଇନାହାନ୍ତି। କେମିତି ସେ ଗରିବ ଲୋକଟି ସହାୟତା ପାଇବ, ସେଥିପାଇଁ ସରକାର ଟିକେ ଗୋଷ୍ଠୀ ଅବିଚାର କରୁ, କରିକି କେମିତି ସହାୟତା ପାଇବ ସେଥିପାଇଁ ଟିକେ ଧ୍ୟାନ ଦେଉ। ଆଉ ଆମେ ବି ତାଙ୍କ ସାଙ୍ଗରେ ଅଛୁ, ସିଏ ବି ଯେଉଁଠି ଯିବେ ଆମେ ଯାଉଛୁ। କେମିତି ସେ ମାନେ ସରକାର ପାଇବେ ବେନିଫିଟ୍, ସେଇଟା ତାଙ୍କୁ ଟିକେ ଦିଆଯାଉ, ଏତିକି କହି।
ଦର୍ଶକ ବନ୍ଧୁ, ଏନେଇ ତରୁଙ୍କ ପୁଅ ତହସିଲ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଉପଜିଲ୍ଲାପାଳ, କେନ୍ଦୁଝର ଜିଲ୍ଲାପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟି ଗୁହାରି କରିଥିଲେ ମଧ୍ୟ ସହାୟତା ତ ଦୂରର କଥା, ତାଙ୍କ ଅଭିଯୋଗକୁ ଠିକ୍ ଭାବେ ଗ୍ରହଣ କରୁନାହାନ୍ତି ବୋଲି ପ୍ରଦୀପ ଅଭିଯୋଗ କରିଛନ୍ତି।
ଆଜ୍ଞା, 2024ରେ ଆଉ ଲଗାଣ ବର୍ଷା ହେଉଥିଲା। ସେଠି ଆମ ପରିବାର ସାରା ସମସ୍ତେ ଥିଲୁ। ଆଉ ଖାଇଲା ପିଇଲା ଟାଇମ୍ରେ ଆମେ ଜଣେ ଜଣେ ଜଣକେ ଉଠି ପଳେଇ ଆସିଲୁ। ମୋ ମାଆଟି ଏକା ପଡ଼ି ରହିଥିଲେ ସେଠି, ଯାହାଫଳରେ ସେ ବର୍ଷାର କାନ୍ଥ ଓଦା ହେଇ ମୋ ମାଆ ଉପରେ ପଡ଼ିଗଲା। ସେ ବର୍ଷାର ଓଦା ହେଇ ପଡ଼ିଗଲା। ଯାହା ହଉ, ସାଇ ଫାଇ ସମସ୍ତେ ଥିଲେ, ସମସ୍ତଙ୍କୁ ଡାକିଲି। ଡାକିଲା ପରେ ସେ ମୋ ମାଆଟିକୁ ଉଦ୍ଧାର କରିକି ଆଣି ଏଠି ପିଣ୍ଡାରେ ଶୋଇ ପକାଇଲେ। ଶୋଇ ପକାଇଲା ପରେ ଆଉ ସମସ୍ତେ ତାକୁ ଦେଖିଲେ। ସବୁ ଅଫିସର ମାନେ ବି ସବୁ ମୋ ଜାଗା ଉପରେ ଆସି ମୋ ମାଆକୁ ଦେଖିକି ଯାଇଛନ୍ତି। ଦେଖିଗଲା ପରେ ମୁଁ ସେମାନଙ୍କ ପାଖକୁ ସବୁ ଦରଖାସ୍ତ ଆଉ ଯେଉଁଠିକି ଯେମିତି ଯିବା କଥା ସବୁ ଅଫିସର ପାଖକୁ ଯାଇ ଦେଖା କଲି। ଦେଖା କଲି, ଆଜି ପର୍ଯ୍ୟନ୍ତ ସେ ମୋ କଥା କିଛି ବୁଝି ନାହାନ୍ତି।
ପ୍ରଦୀପ ଜଣେ ଗରିବ ପରିବାରର ବ୍ୟକ୍ତି ହୋଇଥିବା ବେଳେ ସହାୟତାରୁ ବଞ୍ଚିତ ହୋଇ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଦାବି ହେଉଛି। ଏନେଇ ତହସିଲଦାରଙ୍କୁ ସୂଚନା ଦେଇ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ଏଇଟା ମୁଁ ଆପଣଙ୍କଠୁ ଜାଣିବାକୁ ପାଇଲି। ମୁଁ ଅଲରେଡ଼ି ଆପଣ କହିଲା ପରେ ଯେ ଆମର ତହସିଲଦାର ଅଛନ୍ତି, ହାଟଡିହି ତହସିଲଦାର, ମୁଁ ତାଙ୍କୁ ଅଲରେଡ଼ି ମେସେଜ୍ ବି କରିଛି ଆଉ ଓଭର ଫୋନ୍ ମୁଁ ତାଙ୍କୁ ଇନଫର୍ମେସନ୍ ବି ଦେଇଦେବି। ଆଉ ଯଦି ଯେଉଁ ଯେତେ ଶୀଘ୍ର ହେବ ତାଙ୍କୁ ଆମେ ଯାହା ଅଛି ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ଯେତେ ସହାୟତା ମିଳିବା କଥା ଆମେ ତାଙ୍କୁ ଦେଇଦେବୁ।
ଆନନ୍ଦପୁରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।